ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୀତା ଭୋଗ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୀତା ଭୋଗ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କପ୍ ବାସ୍ନା ଅରୁଆ ଚାଉଳ, 1 କପ୍ ଛେନା, 1 କପ୍ ଚିନି ଓ 5ଟା ଗୁଜୁରାତି। ପ୍ରସ୍ତୁତି: ଛେନାରୁ ପାଣି ନିଗାଡ଼ି ନେବେ। ଛେନା ଅରୁଆ ଚାଉଳକୁ ଭଲ ଭାବରେ ଚିକଣ କରି ବାଟି ନେବେ। ପ୍ରେସର କୁକରରେ ଅଳ୍ପ ପାଣି ଦେବେ। ଛେନା ଚାଉଳ ବଟାରେ 4ଟି ଗଇଁଠା ପିଠା ତିଆରି କରି ବାଟିରେ ବସାଇ ଦେବେ। କଡ଼େଇରେ 1 କପ୍ ଚିନି, ଅଧ କପ୍ ପାଣି ଦେଇ ଫୁଟାଇବେ। ଚିନି ରସ ହେଲେ ସେଥିରେ 2 ଟେବୁଲ ଚାମଚ ଘିଅ ଦେବେ। ସେଓ ଛାଞ୍ଚରେ ଗଇଁଠା ଗୁଡ଼ିକୁ ରଖି ସେଓ ପ୍ରସ୍ତୁତ କରି ଚାଉଳ ଛେନାର ସେଓ ଗୁଡ଼ିକ ରସରେ ପକାଇବ। ଆସ୍ତେ ଆସ୍ତେ ଏହାକୁ ଓଲଟାଇ ଦେବ। ଚିନି ରସ ସେଥିରେ ଶୁଖି ଶୁଖି ଲାଗିଯିବ। ନିଆଁରୁ ଓହ୍ଲାଇ ଦେଇ ଏଥିରେ ଗୁଜୁରାତି ଗୁଣ୍ଡ ଛିଞ୍ଚି ଦେବେ।